ଝାରପଡ଼ା ଜେଲରେ ବିବନର ଚିହ୍ନଟ ପାଇଁ ଟିଆଇ ପରେଡ୍ ପ୍ରକ୍ରିୟା ଆରମ୍ଭ। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନିବେ ଅଞ୍ଜନା ମିଶ୍ର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍କୁଲରେ ଗଣ୍ଡଗୋଳରୁ ଛୁରା ମାଡ଼। ଭଞ୍ଜନଗର ବଡ଼ ବୋରସିଂ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଙ୍କ ଛୁରା ମାଡ଼ରେ ଅନ୍ୟ ଜଣେ ଛାତ୍ର ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ ମହଜୁଦ ଅଛି ଇଭିଏମ୍ ଏବଂ ଭିଭିପ୍ୟାଟ୍, ତାରିଖ ଘୋଷଣାକୁ କେବଳ ଅପେକ୍ଷା। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଆକଳନ 40ରୁ 50 ହଜାର ଭୋଟ ବ୍ୟବଧାନରେ ଜିତିବ ବିଜେଡି। କୋଟିଆ ମାମଲା, ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ସମସ୍ତ ତଥ୍ୟ ସହ ବିଚାର ବିମର୍ଶ କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି। ଏବଂ କାହିଁକି ଓ କେମିତି ଶିମିଳିପାଳରେ ଲାଗିଲା ନିଆଁ, ରିପୋର୍ଟ ମାଗିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଅନୁଧ୍ୟାନ ପାଇଁ ଯାଉଛନ୍ତି ପିସିସିଏଫ୍ ୱାଇଲ୍ଡ ଲାଇଫ୍, ସ୍ଥାନୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା।